ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ଆଳୁ ପରଟା। ଅତି କମ୍ ସମୟରେ କିଭଳି ଆଳୁ ପରଟା ବନାଇବା ଦେଖନ୍ତୁ। ଆଳୁ ପରଟା ପାଇଁ ଆବଶ୍ୟକ ସାମଗ୍ରୀ ଜାଣିନେବା। ପ୍ରଥମେ ଗୋଟିଏ ବାଉଲ୍ ନେବା। 4ଟି ପରଟା ପାଇଁ ମୁଁ ନେଇଛି ଗୋଟେ କପ୍ ଅଟା। ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଳେଇବା। ଗୁଳା ପ୍ରସ୍ତୁତ ହେଇଗଲେ ଆଉ ଟିକେ ତେଲ ଦେଇକି, ଅଳ୍ପ ଟିକେ ତେଲ ଦେଇକି ଗୋଳେଇବା। ଦେଖନ୍ତୁ, ଗୁଳା ହେଇଯାଇଛି। ଏବେ ଆକୁ ଆମେ 5 ମିନିଟ୍ କିଛି ସମୟ ପାଇଁ ଢାଙ୍କିଦେବା। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଆମେ ଆଉ ଗୋଟେ ପାତ୍ରରେ, ଦେଖନ୍ତୁ, ମୁଁ 3ଟି ସିଝା ଆଳୁ ରଖିଥିଲି। 3ଟି ସିଝା ଆଳୁ, ଏଥିରେ ଗୋଟେ ଛୋଟ ପିଆଜ ମିନ୍ ମିନ୍ କରି ପକାଇଛି, ଆଉ 2ଟି କଞ୍ଚା ଲଙ୍କାକୁ ମିନ୍ ମିନ୍ କରି କାଟିଛି, ଧନିଆ ପତ୍ରକୁ ବି ମିନ୍ ମିନ୍ କରି କାଟିଛି। ଏଥିରେ ଲୁଣ, ଲଙ୍କା ପାଉଡ଼ର, ଗରମ ମସଲା ଟିକେ, ଧନିଆ ପାଉଡ଼ର ଟିକେ ଦେଇକି ଗୋଳେଇ ଦେବା, ଚକୁଟି ଦେବା। ଦେଖନ୍ତୁ, ଆଳୁ ଚକୁଟି ଦେଇଛି, ଅଟା ବି ଦେଖନ୍ତୁ ଚକୁଟିକି ରଖିଥିଲେ, ଏବେ ହେଇଯାଇଛି ବହୁତ ଚିକଣା। ଦେଖନ୍ତୁ, ମୁଁ 4ଟି ଗୁଲା ଏଇଭଳି ଏତେ ବଡ଼ ବଡ଼ କରିକି ଗୋଲ କରିଦେଇଛି। ଆପଣ ଚକି ଥିଲେ ଚକିରେ ବେଲିବେ, ମୁଁ ଏଇଠି ବେଲୁଛି। ଦେଖନ୍ତୁ, ଯାହାକୁ ଯେମିତି ସୁବିଧା ହେବ। ଏଇଭଳି ଅଟା ମାରି ଦେଖନ୍ତୁ, ଏଇଭଳି ଦୀପ କରିଦେବା। ୟା ଭିତରେ ଗୋଲ କରିଦେବା, ଖାଲକୁ ଗୋଲ କରିଦେବା। ଦେଖନ୍ତୁ, ମୁଁ ପୁଣି ଗୋଲ କରିଦେଇଛି। ଆକୁ ଏବେ ଆମେ ବେଲିବା। ଆଗରୁ ଗ୍ୟାସରେ ତାୱା ବସାଇ ରଖିଥାଏ, ଯାହାଦ୍ୱାରା କି ଆମକୁ ସେକିବା ପାଇଁ ସହଜ ହେବ, ସୁବିଧା ହେବ, ଶୀଘ୍ର ହେବ। ଦେଖନ୍ତୁ, ମୁଁ ତାୱା ବସାଇଥିଲି। ତାୱା ଗରମ ହେବାକୁ ଦେବା। ଦେଖିନେବା ତାୱା ଗରମ ହେଇଛି କି ନାହିଁ। ଦେଖନ୍ତୁ, ତାୱା ଗରମ ହେଇଯାଇଛି। ମୁଁ ପକାଇଥିବା ଅଟା ଗୁଣ୍ଡ ପୋଡ଼ି ଯାଇଛି। ଦେଖନ୍ତୁ, ମୁଁ ଏଇଭଳି ବେଲି ଦେଇଛି। ସେକିବା। ଦେଖନ୍ତୁ, ମୁଁ ତାୱାରେ ପକାଇ ଦେଇଛି। ୟା ଭିତରେ ଆମେ ଆଉ ଗୋଟେ ବେଲି ଦେବା। ଦେଖନ୍ତୁ, ମୁଁ ସେଇଭଳି ପୁଣି ଗୋଲ କରିକି ନେଇଛି। ଆମର ପରଟା ଏଭଳି ହେଇଯାଇଛି। ଆପଣମାନେ ଚାହିଁଲେ ଘିଅ ଲଗେଇବେ, ମୁଁ ତେଲ ଲଗାଉଛି। ଗ୍ୟାସର ଆଞ୍ଚ ବଢ଼େଇଦେବା। ଦେଖନ୍ତୁ, ପରଟା ହେଇଯାଇଛି। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି। ସେଇଭଳି ମୁଁ ଆଉ ଗୋଟେ ଗୁଲା କରିଦେଇଛି। ଏବେ ୟାକୁ ବି ସେଇଭଳି ବେଲିକି ସେକିବା। ଦେଖନ୍ତୁ, ୟାକୁ ବି ବେଲି ଦେଇଛି। ୟାକୁ ବି ଆମେ ତାୱାରେ ପକାଇଦେବା। ମୁଁ ତାୱାରେ ପକାଇ ଦେଇଛି। ୟାକୁ ଭଲ ଭାବରେ ସେକିବା। ତା ଭିତରେ ଆଉ ଗୋଟେ ପରଟା ବନେଇଦେବା। ଦେଖନ୍ତୁ, ଏ ପରଟା ବି ହେଇ ଆସିଲାଣି। ଏବେ ଆମେ ଏଥିରେ ତେଲ ଦେବା। ଭଲ ପୁଣି ଥାପିଦେବା, ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପରଟା କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ହେଇଯାଇଛି ପରଟା। ଏବେ ପାତ୍ରକୁ କାଢ଼ିଦେବା। ଆଉ ଗୋଟେ ସେଇଭଳି କରିବା। ତାକୁ ବି ଆମେ ବେଲି ଦେଇଛନ୍ତି ସେଇଭଳି। ୟାକୁ ଆମେ ସେଇଭଳି ସେକିଦେବା ତାୱାରେ ପକେଇକି। ଦେଖନ୍ତୁ, ମୁଁ ତାୱାରେ ପକାଇ ଦେଇଛି। ଇଏ ହେବା ଭିତରେ ଆଉ ଗୋଟେ ଅଛି, ଆମେ ସେ ଗୁଲାକୁ ବେଲି ଦେବା। ଦେଖନ୍ତୁ, ଆକୁ ବି ସେଇଭଳି ସେକିଦେବା। ଚାରିପାଖରେ ଚାପିଦେବା।
4ଟି ଗୁଲା କରିଥିଲେ, ଆମର 3ଟି ପରଟା ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟିଏ ପରଟା ସେକିବା। ଦେଖନ୍ତୁ, ପରଟା ହେଇଗଲା। ଦେଖନ୍ତୁ, ପରଟା ହେଇଯାଇଛି। ଏବେ ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଟା ବି ଆମର ବେଲା ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ସେକିଦେବା। ତାୱାରେ ପକେଇଦେଲି, ୟାକୁ ସେକିବାକୁ ଦେବା। ଏଟା ବି ଦେଖନ୍ତୁ, ଏଟା ବି ପ୍ରସ୍ତୁତ ହେଇଗଲାଣି। ଗୋଟେ ଚାରିକଡ଼ ସେକିଦେବା, ଚାପିଦେବା, ଯାହାଦ୍ୱାରା କି ଚାରି ସାଇଡ଼୍ ଭଲ ଭାବରେ ହେଇଯିବ। ଆପଣ ଦେଖିପାରୁଥିବେ ପରଟା କିଭଳି ଫୁଲୁଛି। ଆମର 4ଟି ପରଟା ଏବେ ପ୍ରସ୍ତୁତ ହେଇଯାଇଛି। ଆଳୁ ପରଟା, ଏଇଭଳି ଆଳୁ ପରଟା ଅତି ସହଜରେ ବନେଇ ଖାଆନ୍ତୁ। ତ ଏବେ ପ୍ରସ୍ତୁତ ହେଇଯାଇଛି ଆଳୁ ପରଟା। କମ୍ ସମୟରେ ଏଇଭଳି ଆଳୁ ପରଟା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। କେତେ ନରମ, କେତେ ସୁନ୍ଦର ହେଇଛି। ଆଜି ପାଇଁ ଏତିକି। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।